ସେଠି ମଦ ପିଇକି ଆମର ବଡି ପାର୍ଟସ୍ ବିଷୟରେ କଥା ହେବା, ଆମର ମେନ୍ସୁରେସନ୍ ସାଇକେଲ ବିଷୟରେ କଥା ହେବା, ମୋ ସ୍ୱାମୀଙ୍କର ମୋ ସହିତ କ'ଣ ଫିଜିକାଲ୍ ରିଲେସନ୍ ଅଛି ତା ବିଷୟରେ କଥା ହେବା, ମୋତେ ବହୁତ ଅଶ୍ଳୀଳ ଭାଷାରେ ସୋଦାସୋଦି କରିବା ଆଉ ଖରାପ ଇଙ୍ଗିତ ଦେବା, ଆଙ୍ଗୁଳିରେ ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ ଦେବା, ଏମିତି ମୋତେ ଦୀର୍ଘ ଦିନ ହେଲା ମାନସିକ ଯନ୍ତ୍ରଣା ଦେଇ ଆସୁଛନ୍ତି। ଆଜ୍ଞା, ମୁଁ କେମିଷ୍ଟ୍ରି ଅଧ୍ୟାପିକା କର୍ଲପାଟଣା କଲେଜର ସ୍ୱାତି ପରିଡ଼ା ମୋ ନାଁ। ଆଜ୍ଞା, ମୁଁ ଅଭିଯୋଗ କରୁଛି ଯେ ମୁଁ କଲେଜରେ ଜଏନ୍ କରିବା ଦିନରୁ ସେଠି ବର୍ତ୍ତମାନ ଯିଏ ପ୍ରିନ୍ସିପାଲ୍ ଅଛନ୍ତି ହିମାଂଶୁ ଶେଖର ମହାନ୍ତି ଆଉ ତାଙ୍କର କିଛି ଅନ୍ଧଭକ୍ତ, ଯେମିତିକି ଅରୁଣ ଦାସ ଫିଜିକ୍ସ ଡେମନଷ୍ଟ୍ରେଟର, ଆଉ ଶ୍ରୀନିବାସ ମହାନ୍ତି ହିଷ୍ଟ୍ରି ଲେକ୍ଚରର, ସରୋଜ କୁମାର ମିଶ୍ର ଆମର ବଟନୀ ଲେକ୍ଚରର, ଆଉ ବିକ୍ରମ ମଲ୍ଲ କେମିଷ୍ଟ୍ରି ଡେମନଷ୍ଟ୍ରେଟର, ଆଉ ଶୈଳେନ୍ଦ୍ର ପଟ୍ଟନାୟକ ଇକୋନୋମିକ୍ସର ଲେକ୍ଚରର, ସେମାନେ ଗୋଟେ ଗୋଷ୍ଠୀ ହେଇ ସେଠି ମଦ ପିଇବା, ତାସ ଖେଳିବା, ଗଛ ମୂଳରେ ବସି ଆମକୁ କମେଣ୍ଟ ପାସ୍ କରିବା, ମୋତେ ବହୁତ ଅଶ୍ଳୀଳ ଭାଷାରେ ସୋଦାସୋଦି କରିବା ଆଉ ଖରାପ ଇଙ୍ଗିତ ଦେବା, ଆଙ୍ଗୁଳିରେ ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ ଦେବା, ମୋ ସ୍ୱାମୀଙ୍କୁ ବହୁତ ଖରାପ କରି କହିବା, ସେଠି ମଦ ପିଇକି ଆମର ବଡି ପାର୍ଟସ୍ ବିଷୟରେ କଥା ହେବା, ଆମର ମେନ୍ସୁରେସନ୍ ସାଇକେଲ ବିଷୟରେ କଥା ହେବା, ମୋ ସ୍ୱାମୀଙ୍କର ମୋ ସହିତ କ'ଣ ଫିଜିକାଲ୍ ରିଲେସନ୍ ଅଛି ତା ବିଷୟରେ କଥା ହେବା, ଏମିତି ମୋତେ ଦୀର୍ଘ ଦିନ ହେଲା ମାନସିକ ଯନ୍ତ୍ରଣା ଦେଇ ଆସୁଛନ୍ତି। ଆଜ୍ଞା, ମୁଁ ଆମର ଯେହେତୁ ଅଛନ୍ତି ସବ୍ କଲେକ୍ଟର, ଏବେ ଆମର DDO ପାୱାରରେ ଅଛନ୍ତି, ମୁଁ ସବ୍ କଲେକ୍ଟରଙ୍କୁ ଏ ବିଷୟରେ ଏବେ ଅବଗତ କରେଇଛି।
କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା କି?
ଆଜ୍ଞା, ତାଙ୍କୁ ଯେଉଁ ଏବେ ଯିଏ ଅଛନ୍ତି ହିମାଂଶୁ ମହାନ୍ତି, ତାଙ୍କର ଆକ୍ଚୁଆଲି ଟ୍ରାନ୍ସଫର୍ ହେଇଛି, ମାତ୍ର ସିଏ ସେଠି ରହିକି ଗୁଣ୍ଡାଗର୍ଦି ଚଲେଇଛନ୍ତି।
କେତେ ବର୍ଷ ହେଲା ଟ୍ରାନ୍ସଫର ହେଲେଣି? କେତେ ଦିନ ହେଲାଣି?
ତାଙ୍କର ହେଇଗଲାଣି, ଫେବୃଆରୀ ମାସରୁ ଟ୍ରାନ୍ସଫର୍ ହେଇଗଲାଣି, ଏପର୍ଯ୍ୟନ୍ତ ଯାଇନାହାନ୍ତି। ସେ ସେଠି ରହି ଗୁଣ୍ଡାଗର୍ଦି ଚଲେଇଛନ୍ତି। ଆଜ୍ଞା, ଏଇଟା ବହୁତ ଖରାପ କଥା, କାରଣ ଦେଖନ୍ତୁ, ସେଠି ମୁଁ ଜଣେ ଅଧ୍ୟାପକ ଅଛି, ମୋ ସହିତ ଅଧ୍ୟାପିକା ଥାଇକି ମୋ ସହିତ ଯଦି ମୋ ପ୍ରିନ୍ସିପାଲ୍ ଆଉ ମୋ କଲିଗ୍ ମାନେ ଏମିତି କରିପାରୁଛନ୍ତି, ଭାବନ୍ତୁ ଆପଣ ଛାତ୍ରୀମାନଙ୍କ ଜୀବନ ସେଠି କ'ଣ ଥିବ। ଆଜ୍ଞା, ସରକାରଙ୍କ ପାଖରେ ଦାବି ରଖିବି, ମୁଁ ଓଡ଼ିଶା ସରକାର ଏମ୍ପ୍ଲୟି, ମୋର ସୁରକ୍ଷା ଆଉ ଆମର ଛାତ୍ରୀମାନଙ୍କର ସୁରକ୍ଷା ଆପଣଙ୍କ ହାତରେ, ଆମକୁ ସୁରକ୍ଷା ଦିଅନ୍ତୁ।
ଏ ବିଷୟ ନେଇକି କୁଦାନଗର ଥାନାରେ?
ଆଜ୍ଞା, ମୁଁ ଅଭିଯୋଗ କରିକି ଆସିଛି, ଗୋଟେ ମେଣ୍ଟାଲ ହାରାସମେଣ୍ଟ କେସ୍ ମୁଁ ଦେଇଛି ଆଉ ସମସ୍ତଙ୍କୁ ବି ମୁଁ ଏ ବିଷୟରେ ଅବଗତ କରେଇଛି।